ଭାରତ ସ୍ୱାଧୀନ ହେବାର 78 ବର୍ଷ ହୋଇଛି। ଆଧୁନିକତାର ଦ୍ୱାର ଦେଶରେ ଭାରତବର୍ଷ। ବଦଳିଛି ଦେଶ ଓ ରାଜ୍ୟର ରାଜନୀତି ଇତିହାସ, କିନ୍ତୁ ଆଜି ବି ବଦଳିନି ଅନେକ ଅଞ୍ଚଳର ଭୂଗୋଳ। ଏହା ହେଉଛି କାକଟପୁର ବ୍ଲକ ଲତାହରଣ କଟକଣା ପଞ୍ଚାୟତକୁ ସଂଯୋଗ କରିଥିବା ଏକ ରାସ୍ତା, ଯାହା ଦୀର୍ଘ ବର୍ଷ ହେବ ଏହିଭଳି ଜଟିଳ ପରିସ୍ଥିତିରେ ରହିଛି। ନିର୍ବାଚନ ପରେ ନିର୍ବାଚନ ଆସିଛି, ସରିଯାଇଛି, ଅନେକ ରୂପରେଖ ମଧ୍ୟ ବଦଳିଛି, ସରକାର ମଧ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ଏହି ସେହିଭଳି ଅବସ୍ଥାରେ ରହିଛି, ଯେଉଁଠି ମଣିଷ ତ ଦୂରର କଥା, ପଶୁଟିଏ ବି ଯାତାୟାତ କରିବା କଷ୍ଟସାଧ୍ୟ। ଏହି ରାସ୍ତା ଉପରେ ଦୁଇ ଗୋଟି ପଞ୍ଚାୟତର ଶହ ଶହ ଲୋକେ ନିର୍ଭରଶୀଳ। ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର, ବ୍ଲକ, ତହସିଲ ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ ଏହା ଏକମାତ୍ର ମାଧ୍ୟମ। କିନ୍ତୁ ବର୍ଷା ଋତୁ ଆସିଲେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି ଏହି ଅଞ୍ଚଳବାସୀ। କାଦୁଅକୁ ଖାଲ, ଏହିପରି ଅବସ୍ଥାରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏହି ରାସ୍ତାରେ ଯାତାୟାତ କରନ୍ତି।
କଲେଜ ପିଲା, ସ୍କୁଲ ପିଲା ସମସ୍ତେ ଯାଉଛନ୍ତି, ସାଇକେଲ ନେଇକରି ଯାଉଛନ୍ତି, ସେ ପଡ଼ି ଯାଉଛି ବାଟ ଉପରେ, ଯାଉପାରୁନି। ପିଲାମାନେ, ଡେଲିଭରି ମାନେ କେହି ଯାଉପାରୁନି, ଚାଲିକିରି ଯାଉଛି ଇଏ ସେ ମେନ୍ ରୋଡ଼ ପାଖକୁ, ସେ ମେନ୍ ରୋଡ଼ ପାଖକୁ ଅଟୋ ଧରିକିରି ଆମେ ଯାଉଛନ୍ତି।
ଏବେ କ'ଣ ଦାବି କରିବେ?
ଏବେ ଆମେ ରୋଡ଼ରେ ଦାବି କରିବେ, ଟିକେ ଭଲ ମଜବୁତ ରୋଡ଼ ହେବ।
ରାସ୍ତାଟା କାମ ହେଇପାରୁନି। ଆମେ ଯାହାଙ୍କୁ କହୁଛୁ, ସେ କହୁଛନ୍ତି ହଁ ହେଇଯିବ, ଏଇ ଭୋଟ ଆଗରେ ହେବ। ଭୋଟ ନେଇ ନେଉଛନ୍ତି ଚାରି ତିନି ଥର ଏମିତି ଭୋଟ ଆମେ ଦେଇସାରିଲୁଣୁ, କେବଳ ରାସ୍ତା କାମ ହେଲା ବେଳକୁ କେହି ଶୁଣୁନାହାନ୍ତି। ଆମେ ଏଠି ପଳା ଉଠା କରି ଯାଉଛୁ। ଗୋଟେ ଲେଡ଼ିସ୍, 9 ମାସର ଗର୍ଭ ସ୍ତ୍ରୀ, ଗୋଟେ ଝିଅ ପିଲାଟା, ସେ ଛତ ଉପରୁ ଆଉଥିଲା ଲୁଗା ନେଇକରି, ସେ ଆଜ୍ଞା ପଡ଼ିଗଲା, ତା ପେଟରେ ମାଡ଼ ହେଲା, ସେ ରଡ଼ି କଲା ଯେ କୁହନା। ଆମ୍ବୁଲାନ୍ସ ବାଲାକୁ ଯେବେ ଡକେଇଲୁ, ଆମ୍ବୁଲାନ୍ସ ବାଲା କହିଲା ଆସିଗଲା, କେବଳ କହିଲା ଏ ଗାଡ଼ି ପଶି ପାରିବନି ୟା ଭିତରେ, ତମେ ଅଟୋରେ ଆଣ ଚଞ୍ଚଳେ। ତ ଅଟୋବାଲାକୁ ଯେବେ ଡକରା ହେଉଛି, ଅଟୋବାଲା କହିଲେ ଆମେ ଯାଇପାରିବୁ ନାହିଁ। ତାପରେ ସେ ଆମେ ଝିଅ ପିଲାମାନେ ତିନି ଚାରି ଜଣ ଝିଅ ପିଲା ଟେକା ଟେକି କରି ନେଇକରି ସେଠି ମାଲା ସାହି ପର୍ଯ୍ୟନ୍ତ ଗଲେ, ସେ ଆମ୍ବୁଲାନ୍ସରେ ଗଲା।
ଆପଣ
ଅସୁବିଧା କ'ଣ, ଗାଡ଼ିରୁ ଆମେ 10 ଥର ପଡ଼ିଲୁଣୁ।
ହଠାତ୍ ଗୋଟେ ରୋଗୀ କିମ୍ବା ଗର୍ଭବତୀ ସ୍ତ୍ରୀ ଲୋକଟି ଜରୁରୀକାଳୀନ ବ୍ୟବସ୍ଥା ଯଦି ଆବଶ୍ୟକ ହୁଏ, ତେବେ ସେହି ଅଞ୍ଚଳକୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ଆସିପାରେ ନାହିଁ। ଏହିଭଳି ଏକ ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଜଣେ ବୃଦ୍ଧଙ୍କୁ ସାଂଘାତିକ ଜ୍ୱର ହୋଇଥିବା ବେଳେ କିପରି କିଛି ଲୋକ ତାଙ୍କୁ କାନ୍ଧରେ ଟେକି ଟେକି ରାସ୍ତା ଉପରକୁ ନେଉଛନ୍ତି। କେବଳ ସେତିକି ନୁହେଁ, ଗ୍ରାମରେ କୌଣସି ଅନୁଷ୍ଠାନ ହୁଏ ନାହିଁ କିମ୍ବା ବିବାହଘର ହେଲେ ମଧ୍ୟ କ୍ଲବ ବୁକିଂ କରାଯାଏ, କାରଣ ଏହି ଗ୍ରାମକୁ କୌଣସି ଗାଡ଼ି ବର୍ଷାରେ ଆସିପାରିବ ନାହିଁ। ରୋଷେଇ ପାଇଁ ବ୍ୟବହୃତ ସିଲିଣ୍ଡର ସରିଗଲେ ବି ଗ୍ରାମବାସୀ ସାଇକେଲରେ ଲଦି 2 କିଲୋମିଟର ଯାଇଥାନ୍ତି। କଲେଜ ଛାତ୍ରଛାତ୍ରୀ 2 କିଲୋମିଟର ଦୂରରେ ସମ୍ପର୍କୀୟଙ୍କ ଘରେ ଗାଡ଼ି ସାଇକେଲ ରଖି ଚାଲି ଚାଲି ଘରକୁ ଫେରନ୍ତି।
ସାହିରେ ଯେକୌଣସି ଲୋକ ବି ଅସୁବିଧାରେ ଜ୍ୱର କି ମୁଣ୍ଡ ବଥା ପଡ଼ିବେ, ରାତି ଅଧରେ ବି ନେଇପାରୁନୁ, ଜନ୍ତୁ ଜନ୍ତା ପ୍ରତି ଭୟ, ରାସ୍ତାରେ ବି ଅସୁବିଧା। ଆପଣମାନେ ତ ବି ଦେଖିପାରୁଛନ୍ତି କେଉଁ ଭଳିଆ ରାସ୍ତା, ଆପଣ ବି ମାନେ ଆସିଛନ୍ତି ବି ଦେଖି ବି ପାରୁଛନ୍ତି କେଉଁ ଭଳିଆ ରାସ୍ତା, କେଉଁ ଭଳିଆ ଅସୁବିଧାରେ ଆମେ ବି ଚଳୁଛୁ। ଆମେ ଚଳୁଛୁ ତ ଚଳୁଛୁ, କିନ୍ତୁ ଅନେକ ଲୋକ ବି ଚଳିପାରିବେନି ଏ ରାସ୍ତାରେ। ଆମେମାନେ ପିଲା ଛୁଆ ବି ପାଠ ପଢ଼ିବାରେ ଅସୁବିଧା ବି, ନିଜେ ଯିବାକୁ ବି ଟିକେ ଅସୁବିଧା। କେଉଁ ଅସୁବିଧାରେ ଆମେ ନେଇକି ଚଳୁଛୁ। ଆଉ ସରକାର ଅଛି, ସରକାର ଅଛି, କ'ଣ ସରକାର ଅଛି ଆମ ପାଇଁ? କେଉଁ ସରକାର ଅଛି? କେଉଁ ଅସୁବିଧାରେ ଆମେ ଚଳୁଛୁ? କେଉଁ ସରକାର ଆମ ପାଇଁ ଦେଖିପାରୁଛି? କିଛି ତ ଦେଖିପାରୁନି ନା। ଖାଲି ସବୁ ଭୋଟ ନେଲା ବେଳୁ ସରକାର। କେଉଁ ହିସାବରେ ଆମେ ଭୋଟ ଦେବୁ ସରକାର ପାଇଁ? କେଉଁ ହିସାବରେ ଆମେ ଭୋଟ ଦେବୁ ସରକାର ପାଇଁ? ସରକାର ସରକାର କହୁଛେ, କେଉଁ ସରକାର? ସରକାର ପାଇଁ କିଛି ନୁହଁ, କିନ୍ତୁ ଆମ ପାଇଁ ତ ରାସ୍ତା ନାହିଁ, ସରକାର ପାଇଁ କ'ଣ ଦେବୁ?
ତାପରେ ଆମ ବଡ଼ ଲୋକମାନଙ୍କର ଅଛନ୍ତି, ବୁଢ଼ା ଅଛନ୍ତି, ସେମାନେ ବି ପଡ଼ି ଯାଉଛନ୍ତି ରାସ୍ତାରେ, ସାଇକେଲରେ ନେଇକି ସାଇକେଲ ଯାଉଛନ୍ତି। ଆମେ ପଡ଼ୁଛୁ ରାସ୍ତାରେ ଯିବାବେଳେ, ଚପଲ ଧରିକି ଯାଉଛୁ। ତାପରେ ଯିବାବେଳେ ବି ହଜାର ଥର ଇଏ ପଡ଼ୁଛୁ। ତାପରେ ସାଇକେଲ ଏଠି ଆମେ ନେଇକି ଯାଇପାରୁନୁ, ସେଠି ତାଙ୍କ ଘରେ ରଖିକି ଯାଉଛୁ। ଦେଖନ୍ତୁ, ଆମେ ଏଠି କେତେ ମତଲବ କି 10 ବର୍ଷ ହେଲାଣି ଆସିକି ରହୁଛୁ, କେବେ ବି ରାସ୍ତା ଆମେ ଯେତେ ବି ଦାବି କଲୁ କେହି ବି ପୂରଣ କରୁନାହାନ୍ତି। 10 ବର୍ଷ ହେଇଗଲାଣି, କେହି ବି ଗୋଟେ ନୂଆ ସରକାର ବି ଆସିଲେ ବି ଦାବି ପୂରଣ କରୁନାହାନ୍ତି। ୱାର୍ଡ଼ ମେମ୍ବର ହଉ କି ଯିଏ ବି ଆସୁଛନ୍ତି, ତାଙ୍କୁ କହୁଛନ୍ତି, ସେ କହୁଛନ୍ତି କି ହଁ, ଭୋଟ ନେଲା ପରେ ଆଉ କରୁନାହାନ୍ତି।
ଏବେ କ'ଣ କହିବେ ସରକାରଙ୍କୁ?
ଏବେ କହୁଛୁ, ସରକାରକୁ ହାତ ଯୋଡ଼ି କହୁଛୁ କି ଆମର ଏ ଦାବିଟା ପୂରଣ କର।
ଏହି ସଂକ୍ରାନ୍ତରେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷଙ୍କ ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି ଏବଂ ମାଗିଥିଲେ ମତାମତ।
ସେ କହିଛନ୍ତି, ଅତିଶୀଘ୍ର ଏହି ଅବ୍ୟବସ୍ଥା ରାସ୍ତାର ନବୀକରଣ କରିବା ଏବଂ ଯାହା ସବୁ ଆବଶ୍ୟକୀୟ ପଦକ୍ଷେପ ଅଛି ତାହା ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆସିଲା, କୌଣସି କେନାଲ ବନ୍ଧ ରାସ୍ତା ଉପରେ ସିସି ରୋଡ଼ କରାଯିବନି, ଫେବର ଇଟା ନହେଲେ ମୋହରମ କଂକ୍ରିଟ୍, ଆମର ମୋହରମ ସ୍କଲ ମୋହରମ ମେଣ୍ଟାଲ ରାସ୍ତା କରାଯିବ। ତେଣୁ କେତେ ଗୁଡ଼ିଏ କାମ ସେ ଗାଜାମପୁର ଲତାହାଣ ରାସ୍ତା, ସଂଯୋଗ କେନାଲ ବନ୍ଧ ରାସ୍ତା, ତା ସାଥିରେ ମଧ୍ୟ ଆମର ଅଛି ସୁହାଗପୁର ଗୋଟେ ଜିପିଏସ୍ ସେମିତି କେନାଲ ବନ୍ଧ ରାସ୍ତା। ଅନେକ ପଞ୍ଚାୟତ ଭିତରେ ଅନେକ କେନାଲ ବନ୍ଧ ରାସ୍ତା ଗୁଡ଼ାକ ବନ୍ଦ ଅଛି, ତାପରେ ଟଙ୍କା ବି ଅଛି। କାଲି ଆମେ ଆମ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ପାଖରେ ଆମେ ଆସିଥିଲେ କାଲି, ମାନେ ଥିଲା ଜନଶୁଣାଣି, ସେଠି କିଛି ଲୋକ ଅବଜେକ୍ସନ୍ କଲେ। ଆମେ ଦେଖିଛୁ ସେଇଟା ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ଯାହାକି ଆମର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଆମେ ବିଭାଗୀୟ ଅଧିକାରୀ ଇରିଗେସନକୁ ପଚାରି ତାକୁ ତୁରନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ।
ଧନ୍ୟବାଦ।
ତେବେ ବିଗତ ଦିନଗୁଡ଼ିକରେ ମଧ୍ୟ ଏହି ଗ୍ରାମବାସୀଙ୍କୁ ଅନେକ ଜଣଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ତେବେ ଦେଖିବା ବାକି ରହିଲା, ଏବେ ପ୍ରତିଶ୍ରୁତି ପୂରଣ ହେଉଛି କି ନା, ନୂତନ ସଡ଼କ ନିର୍ମାଣ କରାଯାଉଛି କି ନାହିଁ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।